ଜୟ ଜୟ ଜଗନ୍ନାଥ। ନମସ୍କାର। ଜେନାଭିଜନ ସକାଳର ଖବରକୁ ଆପଣଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଦେଶ ବିଦେଶରେ କିଛି ଘଟଣା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ ପ୍ରସ୍ତୁତ କରିଛି ମୁଁ ସର୍ବେଶ୍ୱର। ଆପଣଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ନଜର ପକାଇ ନେବା କ'ଣ ରହିଛି ଓଡ଼ିଶାରେ ଲଘୁଚାପର ସ୍ଥିତି, ସରକାର କେତେ ପ୍ରସ୍ତୁତ ଅଛନ୍ତି। 13 ତାରିଖରୁ 17 ତାରିଖ ଯାଏ ଓଡ଼ିଶାର ଲଘୁଚାପ ଜନିତ ବର୍ଷାକୁ ନେଇ ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଏସ୍ଆର୍ସି। ଏସ୍ଆର୍ସି କହିବା ଅନୁଯାୟୀ ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ଉତ୍ତର ଓଡ଼ିଶା କଥା କୁହନ୍ତୁ ଏବଂ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପ୍ରବଳ ବର୍ଷାକୁ ନେଇ ବର୍ତ୍ତମାନ ହାଇ ଆଲର୍ଟ କରିଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି ଯେ କି 13ରୁ 17 ତାରିଖ ଯାଏ ପ୍ରବଳ ବର୍ଷାକୁ ନେଇ ସତର୍କ ହେବାକୁ ଏସ୍ଆର୍ସି ପକ୍ଷରୁ ମଧ୍ୟ ସୂଚନା। ପ୍ରତ୍ୟେକ ଜିଲ୍ଲା ମୁଖ୍ୟଙ୍କୁ ନିର୍ଦ୍ଦେଶ ଜମା ଜାରି। ପୁଣି ଚାଞ୍ଚଲ୍ୟକର ଖବର, ନିଆଁରେ ଘିଅ ଢାଳୁଛନ୍ତି ଟ୍ରମ୍ପ। ଏ ଘର ମାଉସୀ ସେ ଘର ପିଇସି ହେଉଛନ୍ତି ଟ୍ରମ୍ପ। ଦେଶ ଦେଶ ମଧ୍ୟରେ କରୁଛନ୍ତି ଫାଟ। ଏମିତି ଏକ ହୃଦୟସ୍ପର୍ଶୀକୁ ନେଇ ସବୁଆଡ଼େ ଚର୍ଚ୍ଚା ଏବଂ ଟ୍ରମ୍ପଙ୍କ ବିରୁଦ୍ଧରେ ଲାଗିଛି ଷଡ଼ଯନ୍ତ୍ର। ନିଆଁରେ ଘିଅ ଢାଳୁଛନ୍ତି ଟ୍ରମ୍ପ। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି କ୍ଷମତାକୁ ଫେରିବା ପରେ ବିଶ୍ୱର ଏକ ଅଶାନ୍ତ ପରିବେଶ ସୃଷ୍ଟି କରୁଛନ୍ତି। ଏମିତି ଏକ ନିୟମ ଲାଗୁ କରିଛନ୍ତି ଯେ ସେଥିରେ ନିଜ ଦେଶ ସମେତ ଅନେକ ଦେଶ ଚିନ୍ତାରେ ପଡ଼ିଯାଇଛନ୍ତି। ଟ୍ରମ୍ପ ଟାରିଫ ପ୍ଲାନ୍। ପୁଣି ଦମଦାର ଖବର, ବିଶ୍ୱର ସବୁଠାରୁ ଲମ୍ବା ଟ୍ରେନ୍ ଲାଗିଛି। ଆଠଟି ଇଞ୍ଜିନ୍, 642ଟି ବଗି ଓ 5648ଟି ଚକ। ଏମିତି ଏକ ବିଶ୍ୱରେ ସବୁଠାରୁ ଲମ୍ବା ଟ୍ରେନ୍। ଭାରତୀୟ ପାଇଁ ଟ୍ରେନ୍ ହେଉଛି ଲାଇଫ୍ ଲାଇନ୍। ଟ୍ରେନ୍ ମାଧ୍ୟମରେ କମ୍ ଖର୍ଚ୍ଚରେ ଅତି ସହଜରେ ଯିବା ଆସିବା କରନ୍ତି ଲୋକେ। କିନ୍ତୁ ସମସ୍ତେ ପ୍ରାୟ ଅନେକ ପ୍ରକାର ଟ୍ରେନ୍ ଦେଖିଥିବେ, କିନ୍ତୁ ଜାଣିଛନ୍ତି କି ଏମିତି ଦୁନିଆର ସବୁଠି ବଡ଼ ଟ୍ରେନ୍ କେଉଁଠି ୟା କେଉଁଠାରେ ଚାଲିଥାଏ? ଭାରତୀୟ ରେଳବାଇ ଦେଶର ସବୁଠୁ ଲମ୍ବା ଟ୍ରେନ୍ର ନାଁ ଦେଇଛି ରୁଦ୍ରସ। ଅଜବ ଦୁନିଆର ଗଜବ କାହାଣୀ। କିନ୍ତୁ ଆମେ ଜାଣିଥିଲେ ପାଠ ପଢ଼ିଲେ ଚାକିରି ମିଳେ, କିନ୍ତୁ ଏବେ ସରକାରଙ୍କର ନୂଆ ଯୋଜନା, ବିନା ପରୀକ୍ଷାରେ କରନ୍ତୁ ସରକାର ଚାକିରି। ଆସନ୍ତୁ ନା, କ'ଣ ରହିଛି ଏହାର ରହସ୍ୟ। ଦରକାର ନାହିଁ ବେଶୀ ପାଠପଢ଼ା, ନାହିଁ ବୟସ ସୀମା, ବିନା ପରୀକ୍ଷାରେ ସରକାର ଚାକିରି କରିବାର ବଡ଼ ସୁଯୋଗ। କିନ୍ତୁ ଆମେ ଆପଣମାନଙ୍କୁ, ଯଦି ଆପଣମାନେ ଚାକିରି କରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଇଷ୍ଟ ଇଣ୍ଡିଆ କୋଲଫିଲ୍ଡସ୍ ଲିମିଟେଡ୍ 1123 ଶିକ୍ଷାର୍ଥୀ ପଦବୀ ତୁରନ୍ତ ଆକୁ ନିଯୁକ୍ତିର ସୁଯୋଗ ଦିଆଯିବ।
ଖାଲି ରହିଛି ଏବଂ
ପୁଣି ଏକ ଦମଦାର ଖବରକୁ ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ଖୋଲିବ 38ଟି ଆଧୁନିକ ମଣ୍ଡି। ପୂର୍ବରୁ ଯାହା ସୋସାଇଟି ମାଧ୍ୟମରେ ଲୋକମାନେ ଧାନ ଦେଉଥିଲେ, ପୁଣି ସରକାରଙ୍କର ଚିନ୍ତା କଲେ ଚାଷୀଙ୍କର ସୁବିଧାରେ ଖୋଲିବ 38ଟି ଆଧୁନିକ ମଣ୍ଡି। ଏଥିରେ କୃଷକ ଭାଇମାନଙ୍କ ପାଇଁ ଏ ଯେଉଁ ମଣ୍ଡି ରହିବ, ତା କ'ଣ କ'ଣ ଫେସିଲିଟି ରହିବ, ଆପଣ ସିଧାସଳଖ ଜାଣନ୍ତୁ। ଲାଟ୍ରିନ୍ ବାଥରୁମ୍ ପର୍ଯ୍ୟନ୍ତ ସବୁ ରହିବେ ଏବଂ ସରକାର କୋଟି କୋଟି ଟଙ୍କା ଏଥର ଖର୍ଚ୍ଚ କରିବେ ବୋଲି ବର୍ତ୍ତମାନ ବଜେଟରେ ପାସ୍ କରିଛନ୍ତି ମୋହନ ଚରଣ ମାଝୀ। କିନ୍ତୁ ଆମେ ଆପଣଙ୍କୁ ଗୋଟେ କଥା କହି ରଖୁଛୁ, ଆଗରୁ ଯେଉଁଭଳି ସରକାରଙ୍କର ବ୍ୟବସ୍ଥା ଥିଲା, ଆପଣ ସୋସାଇଟି ମାଧ୍ୟମରେ ଆପଣ ଧାନ ତୁରନ୍ତ ଦେବେ, କିନ୍ତୁ ଏବେ ସରକାରଙ୍କର ଏକ ନୂଆ ନିଷ୍ପତ୍ତିକୁ ସବୁଠି ଦେଖିବାକୁ ମିଳୁଛି। ଖୋଲିବ ଆହୁରି 38ଟି, ଚାଷୀଙ୍କର ସୁବିଧା ପାଇଁ ଇଏ କଲ୍ୟାଣ ଯୋଜନା। ସଲମାନ ଖାନ ଜଣେ ଭଲ ଆକ୍ଟ୍ରକ୍ସ ଏବଂ ସମସ୍ତଙ୍କର ଜଣାଶୁଣା ସଲମାନ ଖାନ, ଭାଇଜାନ ସଲମାନ ଖାନ। ତାଙ୍କର ଫିଲ୍ମ ପଡ଼ିଲେ ସବୁଆଡ଼େ ତାଙ୍କ ଫିଲ୍ମରେ ଭିଡ଼ ଲାଗେ ଏବଂ ସିଏ ନିଜର ଅଭିନୟ ଯାଦୁରେ ବେଶ ବାନ୍ଧି ରଖନ୍ତି କଳାପ୍ରେମୀମାନଙ୍କୁ। କିନ୍ତୁ ଭାଇଜାନକୁ କାମୁଡ଼ିଲା ସାପ, ଗୁରୁତର ଅବସ୍ଥାରେ ରାତି 3ଟାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଭାଇଜାନ ସଲମାନ ଖାନ। କିନ୍ତୁ ଆମେ ବଲିଉଡ଼ର ଭାଇଜାନ ତଥା ଭେଟରାନ୍ ଅଭିନେତା ସଲମାନ ଖାନଙ୍କୁ ଅବା କିଏ ନ ଜାଣେ? ତେବେ ସେ ନିଜର ଅଭିନୟ ମାଧ୍ୟମରେ ଅନେକ ଲୋକଙ୍କୁ ହୃଦୟରେ ସେ ରାଜ କରିଛନ୍ତି। ଗତ କିଛି ଦିନ ହେବ କାଟ୍ରିନାଙ୍କର ବାହାଘର ସମୟରେ ସେ ଅଧିକ ଚର୍ଚ୍ଚା ଭାଇଜାନ ହୋଇଥିଲେ। ତାଙ୍କର ନାମ ନେବା କିଛି ଦରକାର ନାହିଁ। ଯଦି ଆପଣଙ୍କର ଭାଇଜାନ କହିଦେବେ, ତେବେ ସମସ୍ତେ ଜାଣିନେବେ ଆପଣଙ୍କର ସଲମାନ ଖାନଙ୍କ ବିଷୟରେ କହୁଛନ୍ତି। କିନ୍ତୁ ଭାଇଜାନ ସଲମାନ ଖାନଙ୍କୁ ସାପ କାମୁଡ଼ିବାକୁ ଏକ ଗୁରୁତ୍ୱ ହେବାରୁ ରାତି 3ଟାରେ ମେଡ଼ିକାଲରେ ଭର୍ତ୍ତି ହୋଇଥିବାରୁ ବିଶେଷ ସୂତ୍ରରୁ ପ୍ରକାଶ। କିନ୍ତୁ ଏବେ ସମ୍ଭବ ହୋଇପାରିଛି କେବଳ ନିଜର ଅଭିନୟ ଯାଦୁ ପାଇଁ। ମିଳୁଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଭାଇଜାନକୁ ଏକ ସାପ କାମୁଡ଼ି ଦେଇଛି। ତେବେ ଏହି ଘଟଣାରେ ପାନଭେଇସ୍ଥିତ ହସ୍ପିଟାଲରେ ସିଏ ଆଡ଼ମିଟ୍ ନେଇଥିବା ବେଳେ ସୁସ୍ଥ ଅଛନ୍ତି ସଲମାନ ଖାନ। ଆପଣମାନେ ବଲିଉଡ଼ର ଜଣେ ସୁପରଷ୍ଟାର ସନି ଦେଓଲ ବେଶ ପରିଚିତ ନା ତାଙ୍କର। ସବୁଠି ତାଙ୍କର ଫିଲ୍ମ ଦେଖିବା ପାଇଁ ଫିଲ୍ମ ପ୍ରେମୀକୁ ବେଶ ସିଏ ସୁନ୍ଦର ଉପହାର ମଧ୍ୟ ଦିଅନ୍ତି। ନିକଟରେ ତିନୋଟି ଫିଲ୍ମ ତାଙ୍କର ସୁପର ଡୁପର ହେଲା ପରେ ତିନୋଟି ଗଦର 3, ଗଦର 3କୁ ନେଇ ପୁଣି ଏକ ଚର୍ଚ୍ଚାରେ ରହିଛନ୍ତି ଏବଂ ବେଶ ଭାଇରାଲ ହେଉଛି ତାଙ୍କର ଗଦର 3। ଖୁବ୍ ଶୀଘ୍ର ଆସିବ ଗଦର 3। 1 ପରେ 2, 2 ପରେ 3। ଆକୁ ନେଇ ଖୁବ୍ ଶୀଘ୍ର ଫେରିବେ ତାରା ସିଂ। ଆରମ୍ଭ ହୋଇଗଲାଣି ଗଦର 3ର ନାମ। ସନି ଦେଓଲ ଏବଂ ଅମୀଷା ପଟେଲଙ୍କର ଅଭିନୀତ ଫିଲ୍ମ ଗଦର 2କୁ ମୁକ୍ତିଲାଭ କରିବାର 2 ବର୍ଷ ପୂରିଛି। ବର୍ତ୍ତମାନ ଏହାର ନିର୍ଦ୍ଦେଶକ ଅନିଲ ଶର୍ମା। ଅନିଲ ଶର୍ମା ଏହାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଭବିଷ୍ୟତ ଯୋଜନା ବିଷୟରେ ସୂଚନା ଦେଇଛନ୍ତି। ଏକ ସାକ୍ଷାତକାରରେ ଅନିଲ ଶର୍ମା ଗଦର 2ରେ ସବୁଠାରୁ ଖାସ୍ କଥା କହିବାର ସହିତ ଗଦର 3 ପାଇଁ ଯୋଜନା ଚାଲୁଥିବା କଥା ମଧ୍ୟ ସେ କହିଛନ୍ତି। ଖୁବ୍ ଶୀଘ୍ର ଆସିବ ଗଦର 3। ଏହାକୁ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିବ ବୋଲି ଆଶା କରାଯାଇଛି। ଆଉ ଗୋଟିଏ ଦିନ ପରେ ଭାରତ ପାଳିବ ଅଗଷ୍ଟ 15। ଅଗଷ୍ଟ 15କୁ ନେଇ ଘର ଘର ତିରଙ୍ଗା ସ୍ଲୋଗାନରେ ସବୁଆଡ଼େ କମ୍ପୁଛି। "तिरंगा प्यारा, झंडा ऊंचा रहे हमारा"। ଏ ତିରଙ୍ଗାକୁ ନେଇ ସବୁଠି ସରକାର ଏବଂ ବେସରକାର ସ୍ତରରେ ତିରଙ୍ଗାର ଅଗଷ୍ଟ 15 ପାଳନ କରାଯିବ। ଭାରତ କରିବ ଅଗଷ୍ଟ 15 ପାଳନ। ଏହି ପରିପ୍ରେକ୍ଷୀରେ ସବୁଆଡ଼େ ଚଳଚଞ୍ଚଳ। ଇଂରେଜମାନେ ଯେଉଁଭଳି ଭାବରେ ଭାରତକୁ କରୁଥିଲେ ପରାଧୀନ, କିନ୍ତୁ ଏହି ମୁକ୍ତିଲାଭ କଲା ପରେ, ସ୍ୱାଧୀନତା କଲା ପରେ ଅଗଷ୍ଟ 15 ପୁଣି ଆମ ନିକଟକୁ ଆସିଛି। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ହୋଇଥିଲା ସ୍ୱାଧୀନ। ଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ଚୋରଙ୍କୁ ପିଛା କରୁଛି କି ପୋଲିସ? ମାଡ଼ି ଆସୁଛି ଘଡ଼ଘଡ଼ି ବର୍ଷା। ସୃଷ୍ଟି ହେଲା ବଙ୍ଗୋପସାଗରରେ ଲଘୁଚାପ। ଏହି ଲଘୁଚାପ ଫଳରେ ଓଡ଼ିଶାରେ ଏହାର ରହିବ ଷ୍ଟାଟସ୍। ଓଡ଼ିଶାରେ, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଯାହା ଅପଡେଟ୍ ଖବର ସାମ୍ନାକୁ ଆସୁଛି, 13ରୁ 17 ତାରିଖ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା। ଏହି ବର୍ଷାକୁ ନେଇ ସବୁଆଡ଼େ ଚାଲିଛି ଚର୍ଚ୍ଚା। ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାରେ କ'ଣ ରହିବ ୟାର ପରିସ୍ଥିତି, କ'ଣ ରହିବ ୟାର ଷ୍ଟାଟସ୍, ସରକାର କେତେ ପ୍ରସ୍ତୁତ? ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ଘୂର୍ଣ୍ଣିବଳୟ ପରେ ଅବପାତ ରୂପ ନେଇଛି ଲଘୁଚାପ। ଏହି ଲଘୁଚାପ ଫଳରେ ଓଡ଼ିଶାରେ ରହିଛି ଏହାର ପ୍ରଭାବ। ଆମେ ବିଶେଷ କରି ଆମେ ଆପଣମାନଙ୍କୁ କହି ରଖୁଛୁ, ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୃଷକ ଭାଇମାନଙ୍କ ପାଇଁ ହେବ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ କହିବା ଅନୁଯାୟୀ ଓଡ଼ିଶାରେ ଘରେ ଘରେ କିପରି ଭାବରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ କିପରି କନସିୟସ୍ କରାଯିବ, ସେଥିପାଇଁ ସରକାର ସବୁବେଳେ ପାଇଁ ପ୍ରସ୍ତୁତ ରହିଛନ୍ତି। ଆମେ ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶାରେ 13ରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ କାଳବୈଶାଖୀ ବର୍ଷା ସହିତ ଲଘୁଚାପ ଜନିତ ବର୍ଷା। ବାରମ୍ବାର ବାରମ୍ବାର ଲଘୁଚାପ ଫଳରେ ଓଡ଼ିଶାର ସ୍ଥିତି ବର୍ତ୍ତମାନ ବେହାଲ।
ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖାଉଛି, ଯେଉଁ ସନ୍ଧ୍ୟା ଏବଂ ସକାଳୁରେ ଖବରରେ, ସକାଳୁ ଖବରରେ ଆମେ ଆପଣମାନଙ୍କୁ ଦେଖାଉଛୁ କିପରି ରହିଥିଲା ୟାର ବର୍ଷା। ପ୍ରତ୍ୟେକ ଭଦ୍ରକ କଥା କହିବା, ଭଦ୍ରକର 7ଟି ବ୍ଲକରେ ବର୍ତ୍ତମାନ ବର୍ଷା ଜାରି ରହିଥିବାର ମଧ୍ୟ ଦୃଶ୍ୟମାନ ଦେଖିଛୁ ଆମେ। ବିଜୁଳି ଘଡ଼ଘଡ଼ି ସହିତ ପବନ ବହିବାର ମଧ୍ୟ ଦୃଶ୍ୟ ଦେଖୁଛୁ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସକାଳର ଦୃଶ୍ୟ। ଯେଉଁଭଳି ଭାବରେ ଓଡ଼ିଶା ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ଯେଉଁ ଡିକ୍ଲେୟାର କରିଥିଲା ପରେ 11 ତାରିଖରୁ, 13 ତାରିଖରୁ ପୁଣି 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲଗାତାର ଭାବରେ ଲଘୁଚାପଟି ଏହାର ପ୍ରଭାବ ରହିବ। ପ୍ରଭାବ ରହିସାରିଲା ପରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆପଣଙ୍କୁ କହି ରଖୁଛୁ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ ଏଇ ସ୍ଥାନରେ ଅତ୍ୟଧିକ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ, ବର୍ତ୍ତମାନ ଯେଉଁଭଳି ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଲଘୁଚାପଟି ଷ୍ଟ୍ରେଟ୍ ଲାଇନ୍ ଅଛି ଏବଂ ଏହା ଘୂର୍ଣ୍ଣିବଳୟ ସୃଷ୍ଟି କରିପାରେ। ଏହାର ପ୍ରଭାବରେ 13 ତାରିଖ ପାଖରୁ 17 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଦେଖାଉଛନ୍ତି ଆପଣ ଭିଜୁଆଲ, ସେଭଳି ଭିଜୁଆଲ ଆମେ ଦେଖାଉଛୁ ଆପଣମାନଙ୍କୁ। ୟାର ତାଣ୍ଡବ ଲୀଳା ମଧ୍ୟ ଓଡ଼ିଶା ଉପରେ ରହିବ ନିଶ୍ଚିତ ଭାବରେ। ଯେଉଁ ଲଘୁଚାପ ଜନିତ ବର୍ଷାରେ ବେହାଲ ପରିସ୍ଥିତି ହେଉଛି ଓଡ଼ିଶା, କାରଣ ଓଡ଼ିଶା ହେଉଛି ବନ୍ୟା ପ୍ରବଳ ରାଜ୍ୟ। କିନ୍ତୁ ବାରମ୍ବାର ଲଘୁଚାପ ଫଳରେ ଅନେକ ସ୍ଥାନରେ ମଧ୍ୟ ଘାଇ ସୃଷ୍ଟି ହେଉଛି ଏବଂ ବାରମ୍ବାର ଲଘୁଚାପ ଫଳରେ କେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ କେଉଁଠି ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ଦେଖାଉଛୁ କିପରି ଭାବରେ ବର୍ଷା ରହିଛି, ଏହାର ବର୍ଷା ରହିଛି, ପ୍ରବଳ ବର୍ଷା ରହିଛି ଏବଂ ପବନର ବେଗ ମଧ୍ୟ ରହିଛି। ଆମେ ଆପଣଙ୍କୁ କହି ରଖୁଛୁ କିପରି ଭାବରେ ଓଡ଼ିଶାର ରହିଛି ଏହାର ସ୍ଥିତି। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ବା ସ୍ପଷ୍ଟ ଚିତ୍ର ମାଧ୍ୟମରେ ଆମେ ଆପଣମାନଙ୍କୁ କହି ରଖୁଛୁ। ଦେଖନ୍ତୁ କିପରି ରହିଛି ଆକାଶ ମେଘାଚ୍ଛନ୍ନ ସହିତ ବର୍ତ୍ତମାନ ଯେଉଁଭଳି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ କିପରି ଭାବରେ ରହିଛି ଏହାର ବର୍ଷା। ଦେଖନ୍ତୁ, ଏଭଳି ଭାବରେ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ। ବର୍ଷା ମଧ୍ୟ ଅନେକ ସ୍ଥାନରେ ବର୍ଷା, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର, କଟକ, ପୁରୀ ଏବଂ କଟକରେ ଏବଂ ସମ୍ବଲପୁର, ବରଗଡ଼, ଏଇଭଳି ଜାଗାମାନଙ୍କରେ ବର୍ଷା, ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି। ଅନେକ ଜାଗାରେ ଆମେ ଦେଖିଥିଲୁ ବର୍ଷାର ଘାଇ ମଧ୍ୟ ସୃଷ୍ଟି ହେଇଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଲଗାତାର ଭାବରେ ଯେଉଁଭଳି ବର୍ଷା ଆସୁଛି ଏବଂ ଖୁବ୍ ଜୋରରେ ବର୍ଷା ହେଉଛି, ଲଘୁଚାପ ଜନିତ ବର୍ଷା, ପବନ ସହିତ ଘଡ଼ଘଡ଼ି ଏବଂ ଲାଇଟିଂ ଅଧିକା ଥିବାରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ମନା କରାଯାଇଛି। ଆପଣ ଦୟା ପରବଶ ହୋଇ ଆପଣ ସମୁଦ୍ରକୁ ବିଲକୁଲ ଯାଆନ୍ତୁ ନାହିଁ, କାରଣ ସମୁଦ୍ର ଅଶାନ୍ତ ଥିବାରୁ ସମସ୍ତଙ୍କୁ ମଧ୍ୟ ବାରଣ କରାଯାଇଛି। ଆପଣଙ୍କ ଯେଉଁ ବର୍ଷା ରହୁଛି, ସମୁଦ୍ର ଅଶାନ୍ତ ଥିବାରୁ ସମସ୍ତଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆପଣ ଜାଗା ଛାଡ଼ନ୍ତୁ ନାହିଁ ଏବଂ ଯେଉଁଭଳି ସମୁଦ୍ରକୁ ଯାଉଛନ୍ତି ମାଛ ମାରିବା ପାଇଁ, ତୁରନ୍ତ ଆକୁ ଦେଖନ୍ତୁ କ'ଣ ରହିଛି ଏହାର ସ୍ଥିତି, ପୁରା ପରୀକ୍ଷି ନିଅନ୍ତୁ। ପରୀକ୍ଷି ନେଇ ସାରିଲା ପରେ ଆପଣ ସମୁଦ୍ରକୁ ଯିବେ ମାଛ ମାରିବା ପାଇଁ। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ବାରମ୍ବାର ଯେଉଁଭଳି ଲଘୁଚାପ ସୃଷ୍ଟି ହେଉଛି, କେଉଁଠି ଘାଇ ହେଇଛି ଏବଂ କେଉଁଠି ବନ୍ୟା ପାଣି ପ୍ରବାହିତ ହେଉଛି ଗାଁରେ। ଦେଖିବାକୁ ଗଲେ ଗାଁରେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ କିପରି ଲଗାତାର ଭାବରେ ବର୍ଷାର ଯାତାୟାତ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣିର ଲୁଗାପଟା ଟେକି ଟେକିକି ଯାଉଛନ୍ତି। ଆପଣଙ୍କୁ ଦୃଶ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଏଇ ହେଉଛି ପରିସ୍ଥିତି ରହିଛି ବର୍ତ୍ତମାନ ଓଡ଼ିଶାରେ ରହିଛି, ଆଉ ବିଶେଷ କରି ଭଦ୍ରକରେ ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଆପଣ ଦେଖନ୍ତୁ କିପରି ରହିଛି ଏହାର ସ୍ଥିତି। ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ ରଖିବା ପାଇଁ ଚେଷ୍ଟା କରନ୍ତୁ।